ବିନା ଶିକ୍ଷକରେ ଚାଲିଛି ପାଠପଢ଼ା, ନାହିଁ ନାହିଁରେ ଚାଲିଛି ପିଲାଙ୍କ ଭବିଷ୍ୟତ ଗଢ଼ା। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ସ୍କୁଲକୁ ଆସୁନାହାନ୍ତି ଶିକ୍ଷକ, ପିଲାଙ୍କ ପାଠପଢ଼ାରେ ଲାଗୁଛି ଡୋରି। ଦର୍ଶକ ବନ୍ଧୁ, ଶିକ୍ଷକମାନେ ସ୍କୁଲକୁ ସିନା ଆସୁନାହାନ୍ତି, କିନ୍ତୁ ଘରେ ବସି ବାବୁମାନେ ପାଉଛନ୍ତି ଲକ୍ଷ ଲକ୍ଷ ଟଙ୍କାର ଦରମା। ହଁ ଆଜ୍ଞା, ଦରମା ପାଇ ସରକାରଙ୍କ ରାଜକୋଷକୁ ଖାଲି କରି ଚାଲିଛନ୍ତି ଶିକ୍ଷକମାନେ। ହେଲେ ଶିକ୍ଷାଦାନ ତ କରିବା ଦୂରର କଥା, ସ୍କୁଲରେ ସାରଙ୍କର ଦେଖା ଦର୍ଶନ ନାହିଁ।
ସବୁଦିନ ମାନେ ଦିନେ ଦିନେ ଆସିଲେ, ଯୋଉଦିନ ଆସିବେ, ମାନେ ଯୋଉଦିନ ଆସିଲେ ବି ଯୋଉଟା ପଢେଇବେ, ମାନେ ବିଷୟ ଅନୁସାରେ, ମାନେ ଏକାଙ୍କିକା କି ଗଳ୍ପ କି ଯାହା ହେଲେ ବି, ମାନେ ଯୋଉଦିନ ଆସୁନାହାନ୍ତି ତ ସେଦିନ ସାହିତ୍ୟ ପିରିୟଡ଼ ବନ୍ଦ ରହୁଛି। ତା ମାନେ ଅଲଗା ସାର୍ ଆସିନା ସେଇ ପିରିୟଡ଼ରେ ମାନେ ପଢଉଛନ୍ତି।
ତାହେଲେ ପ୍ରତ୍ୟେକ ଦିନ ସେ ଆସୁଛନ୍ତି ଆପଣ କହିବା ଅନୁସାରେ ସାର୍?
ପ୍ରତ୍ୟେକ ଦିନ ନାହିଁ ଆସିବା।
ଆଜି ଆସୁଛନ୍ତି?
ନାହିଁ।
ଦର୍ଶକ ବନ୍ଧୁ, ଆମ ଦେଶର ଭବିଷ୍ୟତ ମାନେ ଏପରି ଭାବରେ ଗଢ଼ା ହେଉଛନ୍ତି। ଏ ଦୃଶ୍ୟ ଦେଖିଲେ ଆପଣ କହିବେ, ସତରେ ଭୁଷୁଡ଼ି ପଡ଼ିଛି ଆମ ଶିକ୍ଷା ବ୍ୟବସ୍ଥା। ଦର୍ଶକ ବନ୍ଧୁ, ଶିକ୍ଷକଙ୍କ କଥା ତ ଦୂରର କଥା, ଏହି ସ୍କୁଲରେ ପ୍ରଧାନ ଶିକ୍ଷକଙ୍କର ଦେଖାଦର୍ଶନ ନାହିଁ। ଯଦି ସାର୍ ଆସୁଛନ୍ତି, 5 ମିନିଟ୍ ପାଇଁ ମୁହଁ ଦେଖାଇ ପୁଣି ଘରକୁ ଚାଲି ଯାଉଛନ୍ତି। ଶିକ୍ଷକ ନାହାନ୍ତି, ପିଲାମାନଙ୍କ ପାଠପଢ଼ାରେ ଲାଗୁଛି ଡୋରି।
ଆଉ ଆମେ ସ୍କୁଲରେ ଆସି ମାସକୁ 5-6 ଥର ଚେକ୍ କରୁଛୁ। ହେଡ଼ମାଷ୍ଟର ବହୁତ ଦିନ ଅନୁପସ୍ଥିତ ରହୁଛନ୍ତି। ଆଉ ଆଜି ଆମେ ଦେଖିଲୁ ଚାରି ଜଣ ବ୍ଲକ ଗ୍ରାଉଣ୍ଡ ସ୍କୁଲର ଆମର ମାଷ୍ଟର, ସେଥିରୁ ଜଣେ ମାଷ୍ଟର ଅଛନ୍ତି ହିନ୍ଦୀ ସାର୍, ଆଉ ତିନି ଜଣ ଅନୁପସ୍ଥିତ ଅଛନ୍ତି। ଏଇଭଳିଆ ପ୍ରତ୍ୟେକ ଦିନ ଅନୁପସ୍ଥିତ ରହୁଛନ୍ତି। ଆମେ ସରକାରକୁ ଏତିକି ମୁଁ ଅନୁରୋଧ କରୁଛି, ସରକାର କିଛି ଗୋଟେ ପଦକ୍ଷେପ ନିଅନ୍ତୁ, ନହେଲେ ଆମ ପିଲାମାନଙ୍କର, ଆମ ଗାଁର ଭବିଷ୍ୟତ ନଷ୍ଟ ହୋଇଯିବ। ମୋର ଅନୁରୋଧ।
ପରୀକ୍ଷା ମଧ୍ୟ ଅଛି ପିଲାମାନଙ୍କର।
ଆଗକୁ ମେଟ୍ରିକ ପରୀକ୍ଷା ଅଛି। ଆମର ପରୀକ୍ଷାରେ ପିଲାମାନଙ୍କ ରେଜଲ୍ଟ ଭଲ ହେବନି, ଆମ ଗାଁ ଶିକ୍ଷାରେ ତଳକୁ ପଳେଇଯିବ।
ପିଲାମାନେ ପାଠ ପଢ଼ିବାକୁ ସ୍କୁଲ ଆସୁଛନ୍ତି ସିନା, ହେଲେ ଶିକ୍ଷକ ନ ଆସିବାରୁ ଡିଜିଟାଲ ପାଠପଢ଼ାରେ ବିତି ଯାଉଛି ସମୟ। ଏ ହେଉଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଖଇରପାଲି ଉଚ୍ଚ ବିଦ୍ୟାଳୟର ଦୃଶ୍ୟ। ସରକାରଙ୍କ ସୌନ୍ଦର୍ଯ୍ୟରେ ବିଦ୍ୟାଳୟ ଛାତ୍ରଛାତ୍ରୀ ଅଛନ୍ତି, ଶିକ୍ଷକ କିନ୍ତୁ ଆସୁନାହାନ୍ତି। ଦର୍ଶକ ବନ୍ଧୁ, ବିଦ୍ୟାଳୟଟି ପୁରା ଫାଙ୍କା ପଡ଼ିଛି। ଛାତ୍ରଛାତ୍ରୀ ଥିଲେ ବି ଗୋଟେ ବି ଶିକ୍ଷକଙ୍କର ଦେଖା ଦର୍ଶନ ନାହିଁ। ସ୍କୁଲରେ ଶିକ୍ଷକ ନଥିବାରୁ ହୋଇପାରୁନି କ୍ଲାସ୍। ପ୍ରତ୍ୟେକ ଦିନ ସ୍ମାର୍ଟ କ୍ଲାସ୍ରେ ଛାତ୍ରଛାତ୍ରୀମାନେ ବସି ସ୍ମାର୍ଟ ବୋର୍ଡରେ ଭିଡ଼ିଓ ଦେଖି ଦେଖି ସମୟ ବିତାଉଛନ୍ତି। ନା ପ୍ରଶାସନର ଦୃଷ୍ଟି ପଡ଼ୁଛି, ନା ସରକାର ଚେତୁଛନ୍ତି।
ମୁଁ କହିବାକୁ ଚାହୁଁଛି ଯେ ଆମ ସ୍କୁଲ ଦିନକୁ ଦିନ ତଳକୁ ଯାଉଛି, ଉପରକୁ ଯିବାର ନାଁ ନାହିଁ। କ'ଣ ପାଇଁ ନା ସ୍କୁଲରେ ଠିକ୍ ସମୟରେ ମାଷ୍ଟରମାନେ ଆସୁନାହାନ୍ତି। ମାଷ୍ଟର ଆଇଲେ ତ କ୍ଲାସ୍ କରିବେ। ଶିକ୍ଷକ ନାହିଁ, କ୍ଲାସ୍ କେମିତି ହେବ? ହେଡ଼୍ ସାର୍ ସିଏ 365 ଦିନରୁ ଟୋଟାଲ 65 ଦିନ ଆସୁଛନ୍ତି।
କୁହାଯାଉଛି ଯେ ହେଡ଼ମାଷ୍ଟର ସବୁଦିନ ଆସୁଛନ୍ତି, ଆଜି?
ନା, ସବୁଦିନ ନାହିଁ। ଆଜି ତ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି।
କିଛି ଇନଫର୍ମ ଥିଲା ତାଙ୍କ ଯୋଗୁଁ?
ମୁଁ ଜାଣିନି, ମୁଁ କହିପାରିବିନି।
ସବୁଦିନ ଆସୁଛନ୍ତି?
ହଁ।
ପିଲାମାନେ ଅଭିଯୋଗ କରୁଥିଲେ, ଆସିଲେ କ୍ଲାସ୍ କରୁନାହାନ୍ତି, ମଝିରେ ମଝିରେ ରହୁନାହାନ୍ତି ସାର୍।
ନା, ସେ କଥା ମୁଁ କହିପାରିବିନି, ପିଲାମାନଙ୍କ କଥା ସେ।
ଦେବଗଡ଼ ରିଆମାଳରୁ ମୁକେଶ ପୋଢ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।